Audio Jungle.
ସରକାର ଏବଂ ସରକାରୀ ବ୍ୟବସ୍ଥା ପାଇଁ ଲଜ୍ଜା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନାହିଁ, ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ବିକାଶର କଥା କହୁଥିବା ରାଜ୍ୟ ସରକାରଙ୍କ ବାସ୍ତବ ଚିତ୍ର ସାମ୍ନାକୁ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିବା ବିକାଶ ଓ ଦେଉଥିବା ବିକାଶ ପ୍ରତିଶ୍ରୁତିର ବାର୍ତ୍ତା ପ୍ରଚାର ପ୍ରସାର କରି ସରକାରୀ ବିଜେଡି ଦଳର ସଂଗଠନ ମୟୂରଭଞ୍ଜ ଜିଲ୍ଲାରେ ସୁଦୃଢ଼ କରିବା କାର୍ଯ୍ୟ କରୁଛନ୍ତି ପ୍ରଭାବଶାଳୀ ନେତା। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ଗୁରୁତର ଅସୁସ୍ଥ ଗର୍ଭବତୀ ମହିଳା। ଏପରି ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନଟ ଗ୍ରାମ ପଞ୍ଚାୟତ ହୁଡ଼ିସାହି ଗ୍ରାମରେ। ଏ ଗାଁକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ସାଗନେ ସୁଣ୍ଢି ନାମକ ଜନୈକ ଗର୍ଭବତୀ ମହିଳା ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ 3 କିଲୋମିଟର ରାସ୍ତା ବୁହା ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଠାକୁରମୁଣ୍ଡା ମେଡିକାଲ ପକ୍ଷରୁ ପ୍ରକାଶ ପାଇଛି।
ବାଘରାୟ ହେମ୍ବ୍ରମ।
ଆଚ୍ଛା, କ'ଣ କହିବେ ସେଦିନ ଗତକାଲି?
ଶୁକ୍ରବାର ଦିନ ଯାହା ବି ହେଉ 108 ତ ନୁଟ ସେଇ 3 କିଲୋମିଟର ଦୂର ପହଞ୍ଚି ପାରିଲା ନାହିଁ। ଯାହା ବି ହେଉ ଡେଲିଭରି ମାଆକୁ 3 କିଲୋମିଟର ଖଟର ବୋହି ଆଣିକି ଆମ୍ବୁଲାନ୍ସରେ ତାକୁ ନୁଟରୁ ଠାକୁରମୁଣ୍ଡା ଡାକ୍ତରଖାନାକୁ ଅଣାଗଲା। ତ ଯାହା ବି ହେଉ ବର୍ତ୍ତମାନ ମା ଛୁଆ ଦୁହେଁ ସୁସ୍ଥରେ ଅଛନ୍ତି। ଏତିକି ହେଉଛି 108 ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁମା ସୁଣ୍ଡି।
ଘର?
ନୁଟ ଓଡ଼ିଶାଇ।
ଓଡ଼ିଶା।
ହୁଁ।
ଆଚ୍ଛା, ସେଦିନ ତୁମକୁ 108 ବାଲା ତୁମକୁ ସାହାଯ୍ୟ କଲେ ଏବଂ 3 କିଲୋମିଟର ବୋଇଲେ।
ହଁ।
କ'ଣ କହିବେ?
3 କିଲୋମିଟର ବୋଇବା ଇଏ 108 ବାଲାକୁ ସାହାଯ୍ୟ କରିବ।
ଆଉ କିଏ ବୋଇଥିଲେ?
ଆଉ ଆମର ସାନ ଭାଇ।
ଆଚ୍ଛା, ଦେଇକିରି
ବୋଇବା ପାଇଁ।
ବୋଇକିରି ଆଣିଲେ, କୋଉଠିକି ଆଣିଲେ?
108 ବାଲା।
108 ତକ। ତାପରେ କୋଉ ମେଡିକାଲକୁ ଆଣିଲେ?
ଏଇ ଠାକୁରମୁଣ୍ଡା ମେଡ଼ିକାଲ।
ଆଚ୍ଛା, ଏବେ କେମିତି ଅଛନ୍ତି ଛୁଆ ଆଉ ତା ମା? ମେଡିକାଲରେ ହେଲା ତ?
ହେଲା।
ଆଚ୍ଛା, ଏବେ କେମିତି ଅଛନ୍ତି?
ବଲ।
ଭଲ।
ତେବେ ଏପରି ମହତ୍ କାର୍ଯ୍ୟ କରିଥିବା 108 କର୍ମଚାରୀଙ୍କୁ ସବୁ ମହଲରେ ସାଧୁବାଦ ଜଣାଯାଇଛି। ଅନ୍ୟପଟେ ଘଟଣାର ଗମ୍ଭୀରତା ହୃଦବୋଧ କରି ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ସେପରି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥାପିତ ସରକାରୀ ଦଳର କର୍ମକର୍ତ୍ତା ହସ୍ତକ୍ଷେପ କରି ରାସ୍ତା ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।